ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ପାୟଲ, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ପାୟଲ ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ କରୁଛି। ସାଙ୍ଗମାନେ, ଆଜି ମୁଁ ସାଗୁ ଖିରୀ ବନାଉଥିଲି। ଆଉ ସାଗୁ ଖିରୀ କେମିତି କ'ଣ ବନେଇଲି, ଚାଲନ୍ତୁ ତା ରେସିପି ଆପଣମାନଙ୍କ ସହ ସେୟାର କରୁଛି। ପ୍ରଥମେ ମୁଁ ଏଠି 250 ଗ୍ରାମର ଶାଗୁ ନେଇଥିଲି, ଯେଉଁଟାକି ମୁଁ ଏଠି ବଡ଼ ଦାନା ଶାଗୁ ନେଇଥିଲି, କାରଣ ବଡ଼ ଦାନା ଶାଗୁରେ କ୍ଷୀରିଟା ବେଶୀ ଟିକେ ଟେଷ୍ଟ ଆସେ। ତାକୁ ଭଲ ଭାବରେ ଧୋଇ ଦେଇଥିଲି। ଧୋଇ ସାରିଲା ପରେ ମୁଁ ଏଠି 250 ଗ୍ରାମ ଶାଗୁ ପାଇଁ 250 ଗ୍ରାମ ହିଁ କ୍ଷୀର ଦେଇଥିଲି। ଏଠି ମୁଁ ସିଝା କ୍ଷୀର ନେଇଥିଲି। ତାକୁ ଥୋଇ ଦେଇଥିଲି ଘୋଡ଼େଇକି 2 ଘଣ୍ଟା ପର୍ଯ୍ୟନ୍ତ ଫୁଲିବା ପାଇଁ। 2 ଘଣ୍ଟା ପରେ ଦେଖିଲା ମୋ ଶାଗୁ ପରଫେକ୍ଟ ଫୁଲି ଯାଇଥିଲା। ଶାଗୁକୁ ଚେକ୍ କରି ଗୋଟେ ସାଇଡ଼୍ରେ ରଖିଦେଲି। ତାପରେ ମୁଁ ଗୋଟେ ଡିସ୍ରେ, ଯେଉଁଥିରେ ମୁଁ କ୍ଷୀରି ବନେଇବି, ତା ଦେହରେ ଗୁଆ ଘିଅ ଦେଇଦେଲି। ମୁଁ ଏଠି ଦେଶୀ ଘିଅ ନେଇଛି ପୁରା। ତା ଦେହରେ ମୁଁ ଏଠି ଡ୍ରାଏ ଫ୍ରୁଟ୍ସରେ ଖାଲି କିସମିସ୍ ନେଇଛି। ଆପଣମାନେ ଚାହିଁଲେ ଆପଣଙ୍କ ମନ ପସନ୍ଦର ଡ୍ରାଏ ଫ୍ରୁଟ୍ସ ଏଠି ଆଡ଼୍ କରିପାରିବେ। ତାକୁ ଭାଜିକି ବାହାର କରିଦେଲି। ସେଇ ସେମ୍ ଘିଅରେ ମୁଁ ଏଠି 2-4 ଚାମଚ ଚିନି ଦେଇକି ତାକୁ କ୍ୟାରାମେଲାଇଜ୍ କରିଦେଲି, କାରଣ କ୍ଷୀରିଟା ଦେଖିବାକୁ ବି ସୁନ୍ଦର ଲାଗିବ ଆଉ ଟେଷ୍ଟ ବି ଲାଗିବ। ତାପରେ ଦେଖିପାରୁଥିବେ, ମୁଁ କ୍ୟାରାମେଲାଇଜ୍ ହେଇସାରିଲା ପରେ ମୁଁ ତା ବାଲାନ୍ସ କରିବା ପାଇଁ, କାରଣ ବେଶୀ ହିଟ୍ ନ ହେବା ପାଇଁ, ମୁଁ ଟିକେ ପାଣି ଆଗେ 2-4 ଚାମଚ ଦେଇଦେଲି। ତାପରେ ଏଠି 1 ଲିଟର କ୍ଷୀର, ମୁଁ ଏଠି ଫୁଲ୍ ଫ୍ୟାଟ୍ର କ୍ଷୀର ନେଇଥିଲି, ତାକୁ ଫୁଟେଇକି ରଖିଥିଲି, ଗରମ ପୁରା ସିଝେଇକି ରଖିଥିଲି, ତାକୁ ଦେଇଦେଲି। ତାପରେ କ୍ଷୀର ଟିକେ ଫୁଟି ଆସିଲା ପରେ ମୁଁ ଏଠି 100 ଗ୍ରାମ ଅମୁଲ ତା ଦେହରେ ଦେଇଦେଇଥିଲି। ତାପରେ ତାକୁ ଭଲ ଭାବରେ ଗୋଳେଇ ସାରିଲା ପରେ, ଟିକେ ଫୁଟି ଆସିଲା ପରେ ମୁଁ ଯେଉଁ ଶାଗୁ ଭେଦେଇ ରଖିଥିଲି ତାକୁ ଦେଇଦେଲି। ତାପରେ ଶାଗୁ ଟିକେ ହେଇଗଲା ପରେ ମୁଁ ଏଠି ଟେଷ୍ଟ ହିସାବରେ ମୋର ଚିନି ଦେଇଥିଲି। ଆପଣମାନେ ଚାହିଁଲେ ଗୁଡ଼ ମଧ୍ୟ ଦେବେ। ତାପରେ ମୁଁ ତାକୁ କଣ୍ଟିନ୍ୟୁଅସଲି ଗୋଳଉଥିଲି, ନହେଲେ କ୍ଷୀରଟା ଫାଟିଯିବ। ତାପରେ ଲାଷ୍ଟକୁ ମୁଁ ଏଠି ଟେଷ୍ଟ ବାସ୍ନା ପାଇଁ ଗୁଜୁରାତି ଗୁଣ୍ଡ ଦେଇଥିଲି। ତାପରେ ଲାଷ୍ଟ ଯେଉଁ ଡ୍ରାଏ ଫ୍ରୁଟ୍ସ ଭାଜି ରଖିଥିଲି ତାକୁ ଦେଇ ଦେଇଥିଲି। ତାପରେ 20 ମିନିଟ୍ ତାକୁ ଛାଡ଼ି ଦେଇଥିଲି। ତାପରେ କ୍ଷୀରି ମୋର ଥଣ୍ଡା ହେଇସାରିଲା ପରେ ଦେଖିପାରୁଥିବେ କେତେ ଟିମ୍ ଟିମ୍ ଦେଖାଯାଉଥିଲା ଆଉ ଟେଷ୍ଟ ମଧ୍ୟ ସେମିତି ଲାଗୁଥିଲା। ଆପଣମାନେ ଥରେ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା କମେଣ୍ଟ ମଧ୍ୟ ନିହାତି ଜଣାନ୍ତୁ।